Hello students, once again welcome to my YouTube channel Study Room. So students, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10th English grammar ବୁକ୍ର chapter number 3 subject verb ଏଗ୍ରିମେଣ୍ଟର rule number 11ରୁ ନେଇକରି ରୁଲ୍ ନମ୍ବର 16 ପର୍ଯ୍ୟନ୍ତ। ଏହା ପୂର୍ବରୁ ଆମେ ରୁଲ୍ ନମ୍ବର 10 ପର୍ଯ୍ୟନ୍ତ କରିସାରିଛନ୍ତି ଏବଂ ତା'ର ଯାହା କିଛି ଦୁଇଟା ଯେଉଁ ଆକ୍ଟିଭିଟି ଥିଲା, ଆମେ ସେଗୁଡ଼ିକୁ ବି ସାରି ଦେଇଛନ୍ତି। ତ ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଦେଖିନାହଁ, ତାହେଲେ ଯାଇକି ଆମ ପ୍ଲେଲିଷ୍ଟକୁ ଯାଅ, ସେଠି ଯାଇକି ଦେଖିନେଇପାରିବ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ଜଲ୍ଦି ସେ କରିନିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ଶେଷ ଯାଏଁ ଭିଡ଼ିଓ ଗୁଡ଼ିକୁ ଦେଖ, ନିଶ୍ଚିତ ଭାବେ ତୁମେ ବୁଝିପାରିବ। ତ ଷ୍ଟାର୍ଟ କରିବା। ରୁଲ୍ ନମ୍ବର 11 କ'ଣ ଦେଇଛି ଦେଖ। ଦେଇଛି, "If the subject of a sentence is a clause, the verb is singular." ମାନେ କ'ଣ? ଯଦି ଗୋଟେ ସେଣ୍ଟେନ୍ସର, ଗୋଟେ ବାକ୍ୟର ଯଦି ସବଜେକ୍ଟଟା ଯଦି ଗୋଟେ କ୍ଲଜ୍ ହୁଏ, ତାହେଲେ ଭର୍ବଟା ସେଇଠି ସବୁବେଳେ ସିଙ୍ଗୁଲାର ହିଁ ବସିବ। ତ ଏକ୍ଜାମ୍ପଲ୍ ଦେଖ, ଜାଣିପାରିବ। ଦେଖ, ଫାର୍ଷ୍ଟ ଦେଲା, "That she is alive is good news." ଏଠି କ'ଣ ହେଉଛି? ସବଜେକ୍ଟଟା ଏଠି ଦେଖ, "That she is alive." ତ ଏଇଟା ଗୋଟେ ଖଣ୍ଡବାକ୍ୟ ବା କ୍ଲଜ୍ ଆମେ କହିପାରିବା। ତ ଏଠି ସବଜେକ୍ଟଟା ହେଉଛି "that she is alive." ଯେହେତୁ ଗୋଟେ ଖଣ୍ଡବାକ୍ୟ, ଏଠି ଭର୍ବ ଲାଗିବ କ'ଣ? ସିଙ୍ଗୁଲାର ଭର୍ବ। ତ ଲାଗିଛି is, good news. ବୁଝି ହେଉଛି? ନେକ୍ସଟ ଦେଖ ସେକେଣ୍ଡଟା, "What he does these days does not concern me." ତ ଏଠି କ'ଣ ହେଇଛି? "What he does these days." ତ ଏଇଟା ହେଉଛି କ'ଣ? ଗୋଟେ ଖଣ୍ଡବାକ୍ୟ ଆଉ ଏଇଟା ସବଜେକ୍ଟ ମଧ୍ୟ ଏଇ ଯେଉଁ ସେଣ୍ଟେନ୍ସର। ବୁଝିହେଲା? ତ ତେଣୁ ଏଇଠି ଆମର କ'ଣ ଲାଗିବ? ଆମର ଏଠି ସିଙ୍ଗୁଲାର ଭର୍ବ ଲାଗିଲା, ଡଜ୍ ଲାଗିଲା। ବୁଝି ହେଉଛି? ତ ବୁଝିପାରିଥିବ 11 ନମ୍ବର। ନେକ୍ସଟ କରିବା 12 ନମ୍ବର ରୁଲ୍। 12 କ'ଣ ଦେଲା ଦେଖ। 12 ଏଟା ଦେଇଛି, "If two words are linked in the subject with the help of conjugatives like as well as, in addition to, together with, etc., the verb agrees with the first word." Are meaning କ'ଣ ହେଉଛି ନା, ଆର ମାନେ ହେଉଛି ଦେଖ, ଯଦି ଦୁଇଟା ୱାର୍ଡ଼ ବା ଦୁଇଟା ନାଉନ୍ ଆମେ କହିପାରିବା, ଯଦି ଇନ୍ the subject, ତ ସବଜେକ୍ଟର ଯଦି ଦୁଇଟା ୱାର୍ଡ଼ କ'ଣ ହେଉଛି, ଗୋଟେ କଞ୍ଜୁଗେଟିଭ୍ ସାହାଯ୍ୟରେ ଯଦି ଲିଙ୍କ ହେଇଥାଉଛି, ଯେମିତିକି ଆମର with, as well as, in addition to, together with, ଏଇଭଳିଆ କଞ୍ଜୁଗେଟିଭ୍ରେ ଯଦି ଲିଙ୍କ ହେଇଥାଉଛି, ତାହେଲେ ଭର୍ବଟା କ'ଣ ହେବ ନା, ଫାଷ୍ଟ ୱାର୍ଡ଼ ଯାହା ଥିବ, ଫାଷ୍ଟ ନାଉନ୍ ଯାହା ଥିବ, ତାକୁ ହିଁ ନେଇକି ଭର୍ବଟା ବସିବ। ତ ଦେଖ example, "The teacher with all her students has come." ତ ଏଠି ଦେଖ, ଦ ଟିଚର ଏଠି ଫାଷ୍ଟ ୱାର୍ଡ଼ ଲିଙ୍କ ହେଇଛି କେଉଁଠି? ୱିଥ୍ରେ। ଅଲ୍ ହର୍ ଷ୍ଟୁଡେଣ୍ଟସ୍ ହେଉଛି ସେକେଣ୍ଡ ୱାର୍ଡ଼। ତ ଆମର ଫାଷ୍ଟ ୱାର୍ଡ଼କୁ ନେଇକି ହିଁ ବସିବ ଭର୍ବଟା। ତ ଫାଷ୍ଟ ୱାର୍ଡ଼ ରହିଲା ଦ ଟିଚର ସିଙ୍ଗୁଲାର, ତ ଭର୍ବ ବସିବ ଏଠି ସିଙ୍ଗୁଲାର, ଯେଉଁଟାକି ବସିଛି ହ୍ୟାଜ୍। ବୁଝିହେଲା? ସେକେଣ୍ଡଟା ଦେଖ, "Rabi as well as his friends is responsible for the loss." ଏଠି ଏଜ୍ ୱେଲ୍ ଏଜ୍ରେ ଯୋଡ଼ି ହେଇଛି। ରବି ହେଉଛି ଫାଷ୍ଟ ୱାର୍ଡ଼, ତ ସେକେଣ୍ଡ ୱାର୍ଡ଼ ହେଉଛି ଅଲ୍ his friends. ତ ରବି ହେଉଛି ସିଙ୍ଗୁଲାର, ତ ଭର୍ବ ବସିଲା ସିଙ୍ଗୁଲାର is. ବୁଝିହେଲା? ନେକ୍ସଟ ଦେଖିବା 12ର ବି। ବିଟା ଦେଲା ଦେଖ, "When the words in the subject are connected by not only but also or neither nor or either or and they differ in number and person, the verb agrees with the nearer subject." ମାନେ ଏଠି କ'ଣ ହେଉଛି ଦେଖ, ଯଦି ଦୁଇଟା ୱାର୍ଡ଼, ଯଦି ସବଜେକ୍ଟର ଦୁଇଟା ୱାର୍ଡ଼ କ'ଣ ହେଇଥିବ, କନେକ୍ଟ ହେଇଥିବ not only but also କିମ୍ବା ନେଇଦର ନର୍, ଏଇଦର ଅର୍ ରେ, ଏଇଭଳିଆ ଯଦି ୱାର୍ଡ଼ରେ ଆମର ଯଦି କନେକ୍ଟ ହେଇଛି, ତାହେଲେ କ'ଣ, ଯେଉଁ ନିୟରର ସବଜେକ୍ଟ, ମାନେ ଭର୍ବ ପାଖରେ ଯେଉଁ ସବଜେକ୍ଟଟା ଥିବ ବା ସେକେଣ୍ଡ ସବଜେକ୍ଟଟାକୁ ନେଇକରି ହିଁ ଆମର ଭର୍ବ ବସିବ। ମାନେ ପ୍ଲୁରାଲ୍ ଥିଲେ ପ୍ଲୁରାଲ୍ ବସିବ, ଯଦି ସିଙ୍ଗୁଲାର ଅଛି ସିଙ୍ଗୁଲାର ବସିବ। ଏକ୍ଜାମ୍ପଲ୍ ଦେଖିବା, "Not only the boy but also his friends are equally guilty." ଏଠି ଦେଖ, not only but ଆଲସୋରେ ଯୋଡ଼ି ହେଲା କିଏ? The boy and his friends. ତ ଏ ଦୁଇଟା ଯୋଡ଼ି ହେଇଛି। ତ his friends ହେଉଛି ନିୟରର ସବଜେକ୍ଟ, ତ ସେକେଣ୍ଡ ସବଜେକ୍ଟ ହେଉଛି his friends. ତ ଫ୍ରେଣ୍ଡସ୍ ହେଉଛି ଏଠି ପ୍ଲୁରାଲ୍ ସବଜେକ୍ଟ, ତ ଭର୍ବ ବସିଲା କ'ଣ? ପ୍ଲୁରାଲ୍ ଆର୍ ବସିଲା। ନେକ୍ସଟ ଦେଖ, "The boy or his friends have to repair the broken window." ଏଠି କ'ଣ ହେଇଛି? ଦ ବୟ ଅର୍ ଯୋଡ଼ି ହେଲା ଏଠି, ଅର୍ his friends କହିଲା। ତ ଫ୍ରେଣ୍ଡସ୍ ହେଉଛି ଏଠି ନିୟରର ସବଜେକ୍ଟ, ଭର୍ବ ପାଖରେ ଅଛି। ତ ଫ୍ରେଣ୍ଡସ୍ ହେଉଛି ପ୍ଲୁରାଲ୍, ତ ଭର୍ବ ବସିବ ପ୍ଲୁରାଲ୍। ତ ଭର୍ବ ବସିଲା ଏଠି have. ବୁଝି ହେଉଛି? ନେକ୍ସଟ ଦେଖିବା rule number 13, "Some nouns are made up of two similar parts in a pair, like scissors, trousers, spectacles," ବା ସେଇଟାକୁ ଆମେ ଗ୍ଲାସେସ୍ ବୋଲି କହୁଛନ୍ତି ଏଇଭଳିଆ। ତ these words are treated as plural subject and they require plural verbs, but a pair of scissors, a pair of shoes, a pair of trousers, ଏଇଭଳିଆ ୱାର୍ଡ଼ ଗୁଡ଼ିକ ସିଙ୍ଗୁଲାର ଭର୍ବ ନେଉଛନ୍ତି, ଟେକ୍ ଏ ସିଙ୍ଗୁଲାର ଭର୍ବ। ତାର ଅର୍ଥ କ'ଣ ହେଉଛି ନା, ଯଦି ଆମେ ୱାର୍ଡ଼ ଆସିଲା କ'ଣ, ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଏଇଭଳିଆ ଯଦି ୱାର୍ଡ଼ ଆସିଲା, ଆମେ ସବୁବେଳେ ତାର କ'ଣ କରିବା? ପ୍ଲୁରାଲ୍ ସବଜେକ୍ଟ ହିସାବରେ ନେବା, ତାହେଲେ ପ୍ଲୁରାଲ୍ ଭର୍ବ ବସିବ। ଏବଂ ଯଦି ଏ ପେଇର୍ ଅଫ୍ Shoes, a pair of trousers, a pair of scissors ଆସିଲା, ତ ସେଠି ଆମର ସିଙ୍ଗୁଲାର ଭର୍ବ ହିଁ ବସିବ। ଏକ୍ଜାମ୍ପଲ୍ ଦେଖ, The scissors are old. ତ ଦ ସିଜର୍ସ ଲାଗିଲା, ସିଜର୍ସ ଯେଉଁଠି ଲାଗିଛି ସେଠି କ'ଣ ହେବ? ପ୍ଲୁରାଲ୍ ହେବ। ତ ପ୍ଲୁରାଲ୍ ଭର୍ବ ବସିଲା are. My trousers have been cleaned. ତ ଟ୍ରାଉଜର୍ସ ଲାଗିଛି, ତ ଏଠି have ବସିଲା କ'ଣ? Plural verb. ଯଦି ଆମର ଏଠି ଏ ପେଇର୍ ଅଫ୍ ସିଜର୍ସ ହେଇଥାନ୍ତା, ତ ସେଠି ଆମେ ସିଙ୍ଗୁଲାର ଭର୍ବ ବସେଇଥାନ୍ତେ। ବୁଝିପାରିଲ? ରୁଲ୍ ନମ୍ବର 14 ଦେଲା ଦେଖ, when an adjective is used as a noun representing a class, it takes a plural verb. ମାନେ କ'ଣ? ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ନାଉନ୍ ହିସାବରେ ୟୁଜ୍ ହେଇଥିବ, କାହାକୁ ରିପ୍ରେଜେଣ୍ଟ କରିଥିବ ନା ଗୋଟେ ଶ୍ରେଣୀକୁ ରିପ୍ରେଜେଣ୍ଟ କରୁଥିବ, ଯେକୌଣସି ହଉ, ସେ ଧନୀ ହଉ, ଗରିବ ହଉ, କିମ୍ବା ଆମର ଆଉ କିଛି ବି କହିପାରିବା ଆମେ, ଯେଉଁ ଶ୍ରେଣୀ ଆମେ ଯେଉଁ ବିଭକ୍ତ କରିଛନ୍ତି, ସେଇ ଶ୍ରେଣୀକି ଯଦି ରିପ୍ରେଜେଣ୍ଟ କରେ, ତାହେଲେ ସେଠି କ'ଣ ହେବ? ପ୍ଲୁରାଲ୍ ଭର୍ବ ବସିବ। ତ ଦେଖ example, the rich have a lot of responsibility towards the poor. The rich, ତ ଏଠି ଧନୀଙ୍କ ଶ୍ରେଣୀକୁ ବୁଝେଇଲା, ପୁରା ଧନୀ ଜାତି ଯେତିକି ବି ଅଛନ୍ତି ଆମର ସେଇ ଧନୀଙ୍କ ଶ୍ରେଣୀକୁ ବୁଝେଇଲା। ତ ଏଠି ଆଡ଼ଜେକ୍ଟିଭ୍ ହେଉଛି ରିଚ୍, ତ ଏଠି ସବଜେକ୍ଟ ଭାବରେ ବ୍ୟବହୃତ ହୋଇଛି, ତ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେବ କ'ଣ? Have. ଠିକ୍ ଅଛି। ନେକ୍ସଟ ଦେଖ, the blind need escorts to cross a road. ତ ଏଠି ବି ଦ ବ୍ଲାଇଣ୍ଡ ଗୋଟେ ଶ୍ରେଣୀକୁ ବୁଝେଇଲା, ତ ଏଇଟା ହେଇଯିବ କ'ଣ? ପ୍ଲୁରାଲ୍ ଭର୍ବ, ପ୍ଲୁରାଲ୍ ସବଜେକ୍ଟ ହେଇଯିବ। ତ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା କ'ଣ? ନିଡ୍। ଯଦି ଆମ ସିଙ୍ଗୁଲାର ହେଇଥାନ୍ତା, ଏଠି ନିଡ୍ସ ୟୁଜ୍ ହେଇଥାନ୍ତା। ବୁଝିପାରିଲ? 15 ନମ୍ବର ଦେଖିବା। Rule number 15, when the plural noun is a proper name for some single object or for some collective unit, it requires a single verb. ତ ଏଠି କ'ଣ ହେଲା? ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ର ଗୋଟେ ପ୍ରପର୍ ନେମ୍ ଥିବ, କିଛି ସିଙ୍ଗିଲ୍ ଅବଜେକ୍ଟ ପାଇଁ ହଉ କିମ୍ବା ଗୋଟେ କଲେକ୍ଟିଭ୍ ୟୁନିଟ୍, ମାନେ ଗୋଟେ ଆମର କହିବା ଗ୍ରୁପ୍ ପାଇଁ ହଉ, ତ ସେଠି କ'ଣ ହେବ? ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଦେଖ, ଏଠି ଏକ୍ଜାମ୍ପଲ୍ ଦେଲା, Gulliver's Travels was written by Jonathan Swift. ମାନେ ଗୁଲିଭର ଟ୍ରାଭେଲ୍ସ ଗୋଟେ ବହିର ନାଁ, ଯେଉଁଟାକି ଗୋଟେ ସିଙ୍ଗିଲ୍ ୟୁନିଟ୍ ବା ଆମେ କହିବା ସିଙ୍ଗିଲ୍ ଅବଜେକ୍ଟ। ତ ତାର ପ୍ରପର୍ ନାଁ ଦିଆହେଇଯାଇଛି ଗୁଲିଭର୍ସ ଟ୍ରାଭେଲ୍ସ ବୋଲି। ତ ସେଥିପାଇଁ ଆମର ଏଠି ସବଜେକ୍ଟ, ସରି, ଆମର ଭର୍ବ ୟୁଜ୍ ହେଲା ସିଙ୍ଗୁଲାର ୱାଜ୍। ତାପରେ ଦେଲା, the United States is a powerful country. ତ ୟୁନାଇଟେଡ୍ ଷ୍ଟେଟ୍ସ ଏଠି ୟୁଜ୍ ହେଇଛି କ'ଣ? ଗୋଟେ ପୁରା ଷ୍ଟେଟ୍ ପାଇଁ, ତ ଗୋଟେ କଲେକ୍ଟିଭ୍ ୟୁନିଟ୍ ପାଇଁ। ତ ସେଠି ବି ଗୋଟେ ପ୍ରପର୍ ନାଁ ଦିଆହେଇଛି, ତ ସିଙ୍ଗୁଲାର ସବଜେକ୍ଟ ହେଇଯିବ, ଭର୍ବ ହେଇଯିବ is. ବୁଝିହେଲା? ଲାଷ୍ଟ ଆମର ଦେଖିବା rule number 16, the verb in a relative clause is singular or plural depending on the number and person of the antecedent of the relative pronoun. ମାନେ ଏଠି ଦେଖ କ'ଣ ହେଇଛି ଯେ ଯେଉଁ ଭର୍ବଟା ଥିବ, ଯେଉଁ ରିଲେଟିଭ୍ କ୍ଲଜ୍ରେ ଭର୍ବଟା ଥିବ, ସିଙ୍ଗୁଲାର କିମ୍ବା ପ୍ଲୁରାଲ୍ କାହାକୁ ନେଇକି ହେବ ନା କାହା ଉପରେ ଡିପେଣ୍ଡ କରିବ? The number and person ଯେଉଁଟାକି ଥିବେ ଆମର କେଉଁଠି, ଯେଉଁ ରିଲେଟିଭ୍ ପ୍ରୋନାଉନ୍ରେ ଥିବେ, ସେଟାକୁ ନେଇକି ଆମର ଭର୍ବଟା ହିଁ ବସିବ। ରିଲେଟିଭ୍ ପ୍ରୋନାଉନ୍ରେ ଯେଉଁ ଆମର ନାଉନ୍ଟା ଥିବ, ତାକୁ ନେଇକି ଆମର ଭର୍ବଟା ବସିବ। ତ ଦେଖ ଦେଲା example, it is you who have wronged me. ଏଠି କିଏ ଅଛି? It is you, you ଅଛି। ତ ରିଲେଟିଭ୍ କ୍ଲଜ୍ ହେଉଛି it is you who. ଏଠି ଏତିକି ହେଉଛି ଆମର ରିଲେଟିଭ୍ କ୍ଲଜ୍। ତ ଏଠି you ଅଛି ପ୍ରୋନାଉନ୍, ରିଲେଟିଭ୍ ପ୍ରୋନାଉନ୍। ତ you ପାଖରେ ଆମର ସବୁବେଳେ କ'ଣ ଲାଗେ? ପ୍ଲୁରାଲ୍ ଭର୍ବ ଲାଗେ। ତ ଲାଗିଯିବ ଏଠି କ'ଣ? Plural verb have. ବୁଝିହେଉଛି? Next, it is he who has torn my book. ତ ଏଠି ବି it is he who, ତ ଏଇ ଜାଗାଟା ହେଉଛି ଆମର କ'ଣ? ଗୋଟେ କ୍ଲଜ୍। ତ ଏଠି ରିଲେଟିଭ୍ ପ୍ରୋନାଉନ୍ ଅଛି ହି, ତ ସିଙ୍ଗୁଲାର ପ୍ରୋନାଉନ୍। ତ ଏଠି ସିଙ୍ଗୁଲାର ସବଜେକ୍ଟ ଥିଲା ଯୋଗୁଁ ଆମର ଭର୍ବ ୟୁଜ୍ ହେଲା କ'ଣ? ସିଙ୍ଗୁଲାର ହ୍ୟାଜ୍। ବୁଝିହେଲା? ତ ଏତିକି ଥିଲା ଆମର 16ଟା ରୁଲ୍। ତ ତୁମେ ବୁଝିପାରିଥିବ ନିଶ୍ଚିତ ଭାବେ ଭଲ ଭାବେ। ଯଦି ବି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିପାରିବ। ତମ ଯଦି ଏଇ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ନିଜ ସାଙ୍ଗମାନଙ୍କ ସହିତ ଆମର ଚ୍ୟାନେଲକୁ ଜୋର ମାତ୍ରାରେ ସେୟାର କର। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।